ସରିଲା, ମିଳିଲାନି କାର୍ଯ୍ୟାଦେଶ। ଜିଲ୍ଲାପାଳଙ୍କୁ ଗୁହାରି କଲେ, ହେଲେ ବିଧାୟକ କୁଆଡ଼େ କାର୍ଯ୍ୟାଦେଶ ଦେବାକୁ ମନା କରିଥିବା ଜାଣିବା ପରେ କାର୍ଯ୍ୟାଦେଶ ପ୍ରଦାନ ଦାବି ନେଇ ଆଜି ଅଧ୍ୟକ୍ଷଙ୍କ ସମେତ କାଉନସିଲ ବଡି ମୁନ୍ସିପାଲଟି କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି।
ବାହାରିଥିବା ଟେଣ୍ଡରର ୱାର୍କ ଅର୍ଡର ଦେବା ଆମର ଦାବି। ଭୋଟ ନେଇ ସହରର ବିକାଶ ବନ୍ଦ କରିଥିବା ବିଧାୟକ ଛି ଛି। ବନ୍ଦ କରିଥିବା ବିଧାୟକ ଛି ଛି। ବିଧାୟକ ହଟାଅ, କବିସୂର୍ଯ୍ୟନଗର ବଞ୍ଚାଅ।
କବିସୂର୍ଯ୍ୟନଗର ବିକାଶରେ ବାଧା ଦେଉଛନ୍ତି ବିଧାୟକ। କାମ ବନ୍ଦ କରି ଟେଣ୍ଡର ବାତିଲ କରି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ବିଧାୟକ। ସରକାର ଗଠନ ପରେ କବିସୂର୍ଯ୍ୟନଗର ପ୍ରତି ବୈମାତୃକ ମନୋଭାବ ରଖୁଛନ୍ତି ବିଧାୟକ। ଏଣୁ ବିଧାୟକ ହଟାଅ ନାରା ଦେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି କାଉନସିଲରମାନେ।
କାଉନସିଲ ଯେଉଁ ରେଜୁଲେସନ୍ କରିକିରି ଟେଣ୍ଡର ଗୁଡ଼ିକୁ ବାହାର କରାଯାଇଥିଲା, କାର୍ଯ୍ୟନିର୍ବାହୀ ଅଧିକାରୀ ଆଜି ପର୍ଯ୍ୟନ୍ତ ତା'ର ୱାର୍କ ଅର୍ଡ଼ର ଦେଉନାହାନ୍ତି। ଟେଣ୍ଡର ପ୍ରକ୍ରିୟା ସରିସାରିଲାଣି। ଏ ବାବଦରେ ଯାହା ଆମେ ଶୁଣିବାକୁ ପାଇଲୁ, ସ୍ଥାନୀୟ ବିଧାୟକ ଏ କାମ ଗୁଡ଼ିକୁ କ୍ୟାନସେଲ୍ କରିବା ପାଇଁ କାର୍ଯ୍ୟନିର୍ବାହୀ ଅଧିକାରୀ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଚାପ ପକାଇଛନ୍ତି, ଯାହାଦ୍ୱାରା ଅଫିସରମାନେ ତାଙ୍କର କାର୍ଯ୍ୟ କରିବା ପାଇଁ ଡରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ 30/4/2026 ତାରିଖ ଦିନ ଜିଲ୍ଲାପାଳ, ଇଏ PD ଡୁଡା, SP ମିଶି ଆମେ ଦାବିପତ୍ର ଦେଇଥିଲୁ। 7 ଦିନ ଭିତରେ ଯଦି ଆମର ଏଇ ଦାବି ପୂରଣ ହେବ, ୱାର୍କ ନ ଦିଆଯିବ, ତାହେଲେ ଆମେ ଏନ୍ଏସିକୁ ଅଚଳ କରିଦେବୁ। ଆବଶ୍ୟକ ହେଲେ ରାସ୍ତାଘାଟ ମଧ୍ୟ ବନ୍ଦ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଏଠାରେ କୁହାଯାଇଛି ଯେ କାଉନସିଲ ବୈଠକରେ ପାରିତ ହୋଇଥିବା ବିଭିନ୍ନ କାର୍ଯ୍ୟ ପାଇଁ ଗତ 19 ମାର୍ଚ୍ଚ 2026ରେ ଅନଲାଇନ୍ ମାଧ୍ୟମରେ 48ଟି କାମର ଟେଣ୍ଡର ବିଜ୍ଞପ୍ତି କରାଯାଇଥିଲା। 19 ମାର୍ଚ୍ଚରୁ 28 ମାର୍ଚ୍ଚ ଯାଏଁ ଟେଣ୍ଡର ଆବେଦନ ତାରିଖ ଧାର୍ଯ୍ୟ ଥିଲା। ହେଲେ 12ଟି କାମ ସିଙ୍ଗଲ ଟେଣ୍ଡର ଥିବାବେଳେ ଚାରି କାମ ପାଇଁ କେହି ଆବେଦନ କରିଥିଲେ। ବଳକା 32ଟି କାମର ଟେଣ୍ଡର ଫାଇନାଲ ହେବା ପରେ ଠିକାଦାରକୁ କାର୍ଯ୍ୟାଦେଶ ଦିଆଯାଇନଥିଲା, ଯାହାକି କାଉନସିଲ ବୈଠକ ନିଷ୍ପତ୍ତିକୁ ବିଧାୟକ ବିରୋଧ କରୁଥିବା ନେଇ ବିଧାୟକଙ୍କ ଏଭଳି ହୀନ ରାଜନୀତି ପ୍ରତିବାଦରେ ଠିକାଦାରଙ୍କ ସପକ୍ଷରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି କାଉନସିଲ ବଡି।
ଏଇଠି ଯେଉଁ କାଉନସିଲର ସମସ୍ତେ ନିର୍ବାଚିତ ହେଇଯାଇଛୁ, ଏଇ କବିସୂର୍ଯ୍ୟନଗରର ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଆମେ ନିର୍ବାଚିତ ହେଇଛୁ। ଯଦି ଦୀର୍ଘ 2 ବର୍ଷ ହେଲା ଆମକୁ କୌଣସି କାର୍ଯ୍ୟ କରିବାରେ ବାଧକ ସଜାଯାଏ ଏବଂ ସବୁ କାମ କାର୍ଯ୍ୟକୁ ରାଜନୈତିକ ଆକ୍ରୋଶ ରଖି ଯଦି ବନ୍ଦ କରାଯାଏ, ତାହେଲେ ଚଳିବନି। କାହିଁକିନା ଆମେ ଏଇ 2 ବର୍ଷରେ ବହୁତ ଥର ଆମେ ଚେଷ୍ଟା କଲୁଣୁ। ଏବେ ଯେତେବେଳେ ସର୍ବଶେଷରେ କିଛି ନ ହୋଇପାରିଲା, ଆମେ କଲେକ୍ଟର ଅଫିସକୁ ଯାଇଥିଲୁ, ପିଡ଼ିଙ୍କୁ ଜଣେଇଲୁ ଏବଂ ଏସ୍ପିଙ୍କୁ ଜଣେଇଲୁ, ଏଇଠି କମିଶନର ଯେଉଁ ଥାନାରେ ବି ଜଣେଇଛୁ, ଆମର ଇଓଙ୍କୁ ବି ଜଣେଇଛୁ। ବହୁତ ଥର ଜଣେଇଲା ପରେ ବି ସେ କାର୍ଯ୍ୟକ୍ଷମ ହେଇପାରୁନି। ସବୁ କାର୍ଯ୍ୟକୁ 2 ବର୍ଷ ହେଲା ବନ୍ଦ କରି ହିଁ ରଖାହେଉଛି। ଆଉ ଯଦି ଏଥିରେ କାର୍ଯ୍ୟ ବନ୍ଦ ହେଇ ରୁହେ, ସେଥିରେ ବଳି ପଡ଼ୁଛନ୍ତି ଆମ କବିସୂର୍ଯ୍ୟନଗରବାସୀମାନେ, ସେ ଯେଉଁମାନେ କି ଆମକୁ ଭରସା କରିକି ଏଇଠି ଆଣିଛନ୍ତି।
କବିସୂର୍ଯ୍ୟନଗର ବିଭିନ୍ନ କାମ ନେଇକିରି ଏନ୍ଏସି ଆମ କାଉନସିଲ ତରଫରୁ ବିଧାୟକଙ୍କ ସହିତ କେବେ ଆଲୋଚନା ହେଇଛି କି?
ବହୁତ ଥର, ବହୁତ ଥର।
କଣ କହୁଛନ୍ତି ବିଧାୟକ?
ସିଏ କହୁଛନ୍ତି ଖାଲି କେବଳ କାର୍ଯ୍ୟ କରିବା। ସେ କୌଣସି ମନା କରୁନାହାନ୍ତି, କିନ୍ତୁ ଭିତରେ ଯେକୌଣସି ସରକାରୀ ଆମେ ଅଫିସକୁ ଯାଉଛୁ, ସେମାନେ କହୁଛନ୍ତି ଆମ ଉପରେ ପ୍ରେସର ପଡ଼ୁଛି, ଆମେ ବନ୍ଦ କରି ରଖିଛୁ, କେବଳ ଏତିକି ହିଁ କହୁଛନ୍ତି। ତ ଯେଉଁ ପର୍ଯ୍ୟନ୍ତ ଆମେ ଯଦି କମିଶନର ବିକାଶମୂଳକ କାର୍ଯ୍ୟ ଯଦି ନ ହେବ, ବନ୍ଦ ହେଇକି ରହିବ, ଆମେ ଚିନ୍ତା କରୁଛୁ ଏ ଏନ୍ଏସିକୁ ବନ୍ଦ କରି ରଖିବୁ। ଯଦି ଆମର ଏଇଠି କୌଣସି କାର୍ଯ୍ୟ ନାହିଁ, ତାହେଲେ ଏନ୍ଏସି କାହିଁକି ଖୋଲିକି ରହିବ? ତ ଏନ୍ଏସି ବି ବନ୍ଦ ହେଇ ରହୁ।
ବିକାଶ ପରିବର୍ତ୍ତେ ବିନାଶ ପାଇଁ ଗୋଟି ଚାଳନା କରି ଅଧିକାରୀଙ୍କୁ ଅନଧିକାର ଚାପ ପକାଇବା ସହ ଶାସକ ଦଳରେ ରହି ଠିକା କାମ ସପକ୍ଷରେ ନୈତିକ ମନୋବଳ ନଥିବା ସାଧାରଣରେ ଅଭିଯୋଗ ଆଲୋଚନା ହେଉଛି।
2 ବର୍ଷ ହେଲା ନୂଆ ସରକାର ଆସିଲାଠୁ କବିସୂର୍ଯ୍ୟନଗରରେ ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନାହିଁ। ବିଧାୟକଙ୍କର ଅଣଦେଖା କବିସୂର୍ଯ୍ୟନଗର ଏନ୍ଏସି ପ୍ରତି, ଯାହାଫଳରେ କାର୍ଯ୍ୟ କିଛି ହେଲେ ହୋଇପାରୁନି ବା ଟେଣ୍ଡର ଯେଉଁ କାମ ହେଉଛି କବିସୂର୍ଯ୍ୟନଗରରେ, ସେ ଟେଣ୍ଡର କାମକୁ ବନ୍ଦ କରିଦିଆଯାଉଛି। କବିସୂର୍ଯ୍ୟନଗରର ଉନ୍ନତି ହୋଇପାରୁନି। ଆହୁରି ମଧ୍ୟ କବିସୂର୍ଯ୍ୟନଗର ଯେଉଁ ଆଦର୍ଶ ପୋଖରୀ ନିର୍ମାଣ କରିବା ପାଇଁ ହେଲେ ଯେଉଁ ଆସିଥିଲା ପଇସା, ତାହେଲେ ମଧ୍ୟ ହେଇପାରୁନି।
ଗୋଟେ ଦୋଳବନ୍ଧ ଆଉ ଗୋଟେ ପଦଲା ବନ୍ଧ, ସେଇଟା କାର୍ଯ୍ୟ ହେଇପାରୁନି। ମୋହନୀ ମନ୍ଦିର ହେଲେ ମଧ୍ୟ କାର୍ଯ୍ୟ ହେଇପାରୁନି। ଏଠି ଉନ୍ନତି କିଛି ହେଲେ ନାହିଁ। ବିଧାୟକ ପାଣ୍ଠି ରହିଲେ ମଧ୍ୟ କିଛି ହେଲେ ଅନୁଦାନ ଆସିପାରୁନି। ଭୋଟ ଦେଇଥିଲୁ କବିସୂର୍ଯ୍ୟନଗରର ଏନ୍ଏସିର ଉନ୍ନତି କରିବା ପାଇଁ ବୋଲିକିରି, କିଛି କିଛି ହେଇପାରୁନି। କ'ଣ କରିବୁ ଆମେ? ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ, କେତେ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ, କ'ଣ କରିବେ ବୋଲିକିରି, କ'ଣ କିଛି ନାହିଁ। ଆଉ ଏଥିରେ କ'ଣ ଅଛି? ଆମେ କ'ଣ କରିବୁ? ବାଧ୍ୟ ହେଲୁ ଆମେ ରାଜରାସ୍ତାକୁ ଓହ୍ଲିବା ପାଇଁ। କାଲି ସକାଳକୁ ଆନ୍ଦୋଳନ କରିବୁ।
କ'ଣ ହେଇନି?
କିଛି ହେଇନି, କିଛି ହେବନି ତ। ହେଲେ ମଧ୍ୟ କିଛି ହେବାର ଚାନ୍ସ ନାହିଁ। ହେଲେ ମଧ୍ୟ ବିଧାୟକର ତ ଦେଖା ନାହିଁ ଆଗା 2 ବର୍ଷ ହେଲା, ଆଉ କାମ ହେବ କ'ଣ?
କୃଷ୍ଣ କୁମାର ନାୟକ, ଡିଏଲ୍ କର୍ମଚାରୀ ସଂଘର ସଭାପତି। ଆଜି ସବୁ କାଉନସିଲର ମାନେ ଆମର ଯେଉଁ 47ଟା ୱାର୍କ ଅର୍ଡ଼ର ବାହାରିଥିଲା କବିସୂର୍ଯ୍ୟନଗର ଏନ୍ଏସିରେ କାମ କରିବାକୁ, ତାହା ବିଧାୟକ ବନ୍ଦ କରିଛନ୍ତି କାମ। ଆମେ ଆ ପୂର୍ବରୁ କଲେକ୍ଟର, PD ସମସ୍ତଙ୍କୁ ଭେଟିକି ମଧ୍ୟ କାଗଜପତ୍ର ଦିଆଯାଇଛି, ଏସ୍ପିଙ୍କୁ ବୋଲି ଦିଆଯାଇଛି। ଆମେ ମଧ୍ୟ PD ସାର୍ଙ୍କୁ ସମସ୍ତଙ୍କୁ କହିଥିଲୁ ଯେ କ'ଣ ଏଇଟା ସବୁ ବନ୍ଦ ହେବ କି ଆପଣ ନା ଆମେ ବୁଝିଦେବୁ 7 ଦିନ, 7 ଦିନ ଭିତରେ ନ ବୁଝିଲେ ଆମେ ବନ୍ଦ କରିବୁ ବୋଲି କାଉନସିଲର ମାନେ କହିଥିଲେ। ଯଦି କାଉନସିଲର ବନ୍ଦ କଲେନି, ଏବେ ବର୍ତ୍ତମାନ କବିସୂର୍ଯ୍ୟନଗର ପରିମଳ ମଧ୍ୟ ଅବ୍ୟବସ୍ଥା ହେଇଯିବ କାଲିଠାରୁ, ଯେଉଁଟାକି ଗନ୍ଧିଆ ଏମିତି ପ୍ରକାର ହେବ ଯେ ସହରରେ ଡାଇରିଆ, ଖରାଦିନ ତ ଏବେ ଡାଇରିଆ ଲାଗିଛି।
ପରିମଳ କ'ଣ ପାଇଁ ବାଧା ସୃଷ୍ଟି ହେବ?
ପରିମଳ ମାନେ କମି ଆମର କାଉନସିଲର ମାନେ ସବୁ ଗେଟ୍ ବନ୍ଦ କରିଛନ୍ତି, ଗାଡ଼ି ଟ୍ରାକ୍ଟର ବାହାରକୁ ବାହାରୁନି କି ଆମର ଠେଲା ଗାଡ଼ି ନାହିଁ, ଝାଡ଼ୁ ଫାଡ଼ୁ ସବୁ ରହିଲା ଭିତରେ, ତାଙ୍କେ କେଉଁଟା ବାହାର କରିବାକୁ ଦେଉନାହାନ୍ତି। ତେଣୁ ବର୍ତ୍ତମାନ ପରିମଳଟା ବନ୍ଦ ରହିବ। ଯେତେ ଦିନ ପର୍ଯ୍ୟନ୍ତ କାଉନସିଲରମାନଙ୍କର ଦାବି ପୂରଣ ହେଇନି, ସେତେ ଦିନ ପର୍ଯ୍ୟନ୍ତ ପରିମଳ ବନ୍ଦ ରହିବ। ଆଉ ବିଧାୟକ ଯଦି କବିସୂର୍ଯ୍ୟନଗର ଉନ୍ନତି ଚାହୁଁଛନ୍ତି, ତାଙ୍କେ କବିସୂର୍ଯ୍ୟନଗର କେତେଟା ସାହି ଅଛି ଜାଣିଛନ୍ତି? ପ୍ରଥମେ ତାଙ୍କେ କେବେ ସାହି ଜାଣିନାହାନ୍ତି କେତେଟା ଅଛି, ଆମେ ଜାଣିଛୁ। ଇଲେକ୍ଟ୍ରିକ୍ ଅଫିସ ଆମା ଭବନ ନଗର ଆଜିକି 17 ବର୍ଷ ହେଲା ଲୋକ ସେଠି ଘର କରିକି ରହିଲେଣି, ତାଙ୍କେ ଦେଖୁନାହାନ୍ତି। ଆମେ ନିଜେ ସେଇଠି ମେଟେଲିଂ କରିଥିଲୁ ନିଜ ହାତରୁ। ଏବେ ଟେଣ୍ଡର ବାହାରିଛି, ତାଙ୍କେ କ'ଣ ପାଇଁ ବନ୍ଦ କରୁଛନ୍ତି? ତାଙ୍କେ କବିସୂର୍ଯ୍ୟନଗର ବାସିନ୍ଦା କି? ତାଙ୍କେ କବିସୂର୍ଯ୍ୟନଗର ବାସିନ୍ଦା ହେଇଥିଲେ କେବେ ହେଲେ ବନ୍ଦ କରିଦେନି, ଯଦି ତାଙ୍କ ଅନ୍ୟ ଗାଁରୁ ଆସିଥିବାର ବାସିନ୍ଦା। ତେଣୁ ଆଗାମୀ ଦିନରେ ଆମର ଦାବି ରହିବ, ଯିଏ କବିସୂର୍ଯ୍ୟନଗର MLA ହେବ, କବିସୂର୍ଯ୍ୟନଗର ହିଁ ଗୋଟେ MLA ହେବ। ଏ ଦାବି ଆଗକୁ ବହୁତ ବଡ଼ ଆକାରରେ ନାରା ଦିଆଯିବ। ନାରାଟା ଏ ଜୋରରେ ଦିଆହେବ ଯେ କବିସୂର୍ଯ୍ୟନଗରର ସ୍ଥାନୀୟ MLA ଆମର ଦାବି ବୋଲି ଦିଆହେବ।
2 ବର୍ଷ ଧରି ମାଟି ଝୁଡ଼ିଏ ପକାଇ ନଥିବା ଶାସକ ବିଜେପି ନିଜେ ଠିକା କାମ କରିବାକୁ ଉଦ୍ୟମ କରି ବିଫଳ ହେବା ପରେ ସହର ଉନ୍ନତିରେ ବାଧକ ସାଜିଥିବା ଅଭିଯୋଗ ହେଉଛି। ନୀତି ନାହିଁ କି ନୈତିକ ମନୋବଳ ନଥାଇ କେବଳ ମିଛ ଘୋଷଣାରେ ଆତ୍ମସନ୍ତୋଷ ପାଇଁ ଲୋକଙ୍କୁ ଭୁଆଁ ବୁଲାଇବା ଘଟଣା ପଦାରେ ପଡ଼ିଛି। କବିସୂର୍ଯ୍ୟନଗର ମ୍ୟୁନିସିପାଲିଟିରେ ଯଦିଓ ଦୁର୍ନୀତି ହୋଇଛି, ବିଧାୟକଙ୍କ ଦମ ଅଛି ଯଦି ତଦନ୍ତ କରନ୍ତୁ ବୋଲି ଧାରଣାସ୍ଥଳରୁ ଆହ୍ୱାନ କରାଯାଉଛି।
ନିଶ୍ଚିତ ଭାବରେ ଆମେ ଶୁଣିବାକୁ ପାଉଛୁ, ଅଫିସରେ ଯେଉଁମାନେ କହିଲେ ବିଧାୟକଙ୍କ ରାଜନୈତିକ ମନ୍ଦ ଉଦ୍ଦେଶ୍ୟ ରଖି ସେଇଟା ବନ୍ଦ କରୁଛନ୍ତି।
କ'ଣ ପ୍ରତିକାର ରହିବ?
ପ୍ରତିକାର ଦେଖନ୍ତୁ ଆଜ୍ଞା, କବିସୂର୍ଯ୍ୟନଗରର ବର୍ତ୍ତମାନ ନୂଆ ସରକାର ଆସିଲେ 2 ବର୍ଷ ହେଇଗଲାଣି। କେବଳ ଆମେ ଶୁଣିବାକୁ ପାଉଛୁ ଖାଲି ବିଧାୟକ ଆସୁଛନ୍ତି, ଖାଲି ମିଡ଼ିଆରେ ପବନ ଛାଡ଼ିବାର ଶିଖିଛନ୍ତି, କାମରେ କରିବାରେ ନାହିଁ। ଖାଲି ମିଡ଼ିଆ ଆଗରେ ପବନ ଛାଡ଼ିଛନ୍ତି, ତାଙ୍କର କାମ କମ୍, କଥା ଅଧିକ। ଖାଲି ଦୁର୍ବଳ ପବନ ଛାଡ଼ିବେ, କଥା କମ୍, କାମ କମ୍। କାମ କଲେ ହେବ ଆଜ୍ଞା। କବିସୂର୍ଯ୍ୟନଗରବାସୀ ଆପଣଙ୍କୁ ଭୋଟ ଦେଇଛନ୍ତି, କାମ କରି ଦେଖାନ୍ତୁ।
2 ବର୍ଷ ଭିତରେ କ'ଣ କାମ?
କିଛି କାମ ନାହିଁ, ଖାଲି ପବନ ଛାଡ଼ୁଛନ୍ତି। ଯଦି କବିସୂର୍ଯ୍ୟନଗର ବିଗତ ବର୍ଷରେ ଯଦି ଦୁର୍ନୀତି ହେଇଛି, ତାର ପର୍ଦ୍ଦାଫାଶ କରି ଦେଖନ୍ତୁ। ତମର ଦମ ଅଛି ବିଧାୟକଙ୍କର, ପର୍ଦ୍ଦାଫାଶ, ଦୁର୍ନୀତି ପର୍ଦ୍ଦାଫାଶ କରି ଦେଖନ୍ତୁ। ଖାଲି ମିଡ଼ିଆ ଆଗରେ ପବନ ଛାଡ଼ିଲେ କ'ଣ ହେବ ଯେ ଦୁର୍ନୀତି ହେଇଛି, ଦୁର୍ନୀତି ହେଇଛି? ଯଦି ବି ଦୁର୍ନୀତି ହେଇଛି, ଆପଣ ଯଦି ପ୍ରକୃତରେ କାଢ଼ୁଆ ବିଧାୟକ, ତାର ପର୍ଦ୍ଦାଫାଶ କରି ଦେଖାନ୍ତୁ।
ହେଲେ ଠିକା କାମ ଟେଣ୍ଡରକୁ ନେଇ ବିଧାୟକ ଓ କାଉନସିଲ ବିବାଦର ସମାଧାନ ହେବ ନା ଆଗକୁ ଉଗ୍ର ରୂପ ନେବ, ତାହାକୁ ନେଇ ଆଶଙ୍କା କରାଯାଉଛି।
ସୁବ୍ରଜିତ ସେନାପତି।
କ'ଣ ଅଛନ୍ତି ଏଠି?
ମୁଁ DMM ଅଛି ଆଜ୍ଞା।
ଆଉ ଆପଣ ଆଜି କ'ଣ ବାହାରେ ଠିଆ ହେଇଛନ୍ତି ଆଜି ଅଫିସ୍ ଉପରେ?
ଆମେ ଠିକ୍ ଟାଇମ୍ ଅଫିସ୍ ଆସିଥିଲୁ। କାଉନସିଲ୍ ବଡ଼ି ଆଜି ଷ୍ଟ୍ରାଇକ୍ କରିଥିବାରୁ ଆମ ସମସ୍ତଙ୍କୁ ବାହାରକୁ କାଢ଼ି ଦେଇଛନ୍ତି। ଆମେ ବର୍ତ୍ତମାନ ସବୁ ଷ୍ଟାଫ୍ ଏଠି ବାହାରେ ଠିଆ ହେଇଛୁ।
କେତେ ଜଣ ବାହାରେ ଅଛନ୍ତି?
ସବୁ ଷ୍ଟାଫ୍ ଅଛନ୍ତି ବର୍ତ୍ତମାନ।
ଏଥିନେଇ କାହାକୁ ଜଣେଇଲେ?
ଆମେ ତ ଠିଆ ହେଇଛୁ, ବର୍ତ୍ତମାନ ଆସି ବାହାରେ ଠିଆ ହେଇଛୁ ବିଷୟରେ।
କାର୍ଯ୍ୟାଳୟ ବନ୍ଦ ଅଛି, ଏମାନେ ଆନ୍ଦୋଳନ
କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଆମେ ଅବଗତ କରିଛୁ। ସେ କାଉନସିଲ୍ ବଡ଼ି ଟୋଟାଲି ରୁମ୍ ଭିତରେ ଯାଇକି ସମସ୍ତେ ଆମେ କାଢ଼ିକି ବାହାରକୁ କହିଲେ ବାହାରେ ଯାଆନ୍ତୁ, କାର୍ଯ୍ୟ ବନ୍ଦ କରନ୍ତୁ ବୋଲି।
ପଳେଇବେନି, ରହିବେ ଆଜି?
ନାଇଁ, ଅଛୁ ଅଫିସ୍ ଟାଇମ୍ ପର୍ଯ୍ୟନ୍ତ ଆଜ୍ଞା, ଅପେକ୍ଷା କରିବୁ ବର୍ତ୍ତମାନ ବାହାରେ।
Bureau report, JMJ news.